ଗତକାଲି ସୋମବାର ଦିନ ଜମନକିରା ବ୍ଲକର ସମସ୍ତ ବିଜେଡ଼ି କର୍ମକର୍ତ୍ତାଙ୍କୁ ନେଇ ଏକ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ବିଧାୟକ କିଶୋର ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବରେ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ, ଜମନକିରା ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ନାୟକ, ଜମନକିରା ବ୍ଲକ ସଭାପତି ସ୍ନିଗ୍ଧା ପଟେଲ, ସିଦ୍ଧାର୍ଥ ଦାସ ଯୋଗ ଦେଇଥିଲେ। ଗ୍ରାମ୍ୟ ବିଜେଡ଼ି କର୍ମୀ ମିଳନ ଖୁଣ୍ଟିଆ, ମୁଢେନପାଲି ଗ୍ରାମ ପଞ୍ଚାୟତର ଦେବାଶିଷ ସେନାପତି, ଯୁଧିଷ୍ଠିର ରୋହିଦାସ, କୈଳାସ ପଧାନ, କୁଳୁଣ୍ଡିରୁ ସରୋଜ ନାୟକ, ସୁବଳ ଭୋଇ, ଦିଲ୍ଲୀପ ନାଥ, ଚକୁଳିଆ ବାହାଲରୁ ଯୁଧିଷ୍ଠିର କିଷାନ, ଭୁବନେଶ୍ୱର ସୁନାନୀ ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ଏହି ବୈଠକରେ ଆସନ୍ତା ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା ହୋଇଥିଲା ଏବଂ ଉକ୍ତ ବୈଠକରେ ବିଭିନ୍ନ ପଞ୍ଚାୟତର ବିଜେପି ଏବଂ କଂଗ୍ରେସ ସମର୍ଥକ କର୍ମୀମାନେ ବିଜେଡ଼ିରେ ଯୋଗ ଦେଇଛନ୍ତି। ସେମାନେ ହେଲେ ସରୋଜ ଭରସାଗର, ପ୍ରମୋଦ କେର୍କେଟା, ଅନ୍ତ ନାୟକ, ଉମାକାନ୍ତ ମହାନନ୍ଦ, ବସନ୍ତ ଦେହୁରୀ, ମନୋଜ ଭସଗାର, ସରୋଜ ଗୌର, ପ୍ରଦୀପ ଧରୁଆ, ଏଲିଓ ଲୁଗୁନ, ଚନ୍ଦ୍ରା ହେମରଣ, ଆଦ୍ରିଶ ହେମରଣ, ସୁଶାନ୍ତ ପଧାନ, ଇସରେଲ କେର୍କେଟା, ଅନୁସ ଖଡ଼ିଆ, ଅଜିତ ବାଗ, ଅନନ୍ତ, ରୂପକ ନାୟକ, ରିଙ୍କୁ ନାୟକ, ସୁବାସ ମୁଣ୍ଡା, ମ୍ଲାଙ୍କି ଲୁଗୁନ, ବଂଶୀଧର ସେଠ ଏବଂ ଆହୁରି ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମ୍ବଲପୁରରୁ ସୁରଜ ମେହେରଙ୍କ ରିପୋର୍ଟ, AKN news.